କାହିଁକି ସାମ୍ବାଦିକ ସମ୍ମିଳନୀ?
ଆମର ମୁଖ୍ୟତଃ ଦାବି ସାତ ଦଫା ଅଛି। ତାର ମୁଖ୍ୟ ଆଜି ସାମ୍ବାଦିକ ସମ୍ମିଳନୀ ଆମ ସଂଘ ଆହୁତ କରିବାର କାରଣ ହେଉଛି, ସରକାର ଆମର ଖର୍ଚ୍ଚ ବୃଦ୍ଧି କରିବା ନାଁରେ କୃଷକ ସାଥୀମାନଙ୍କୁ ପ୍ରତାରଣା କରୁଛନ୍ତି। ତାର ପ୍ରତିବାଦରେ ହିଁ ଆଜି ଆମ ସଂଘ ସାମ୍ବାଦିକ ସମ୍ମିଳନୀ ଆହୁତ କରୁଛି।
କ'ଣ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଲା, ଆମର ସର୍ବନିମ୍ନ ଦୈନିକ 8 ଘଣ୍ଟା ଡ୍ୟୁଟି ଦିଆଯାଉ ଏବଂ ସରକାରଙ୍କ ସ୍ଥିରୀକୃତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ଦ୍ୱିତୀୟ ହେଲା, ଆମର କୃଷି ବିଭାଗକୁ ଯେତେ ସବୁ ପ୍ରୋଜେକ୍ଟ ଆସୁଛି କୃଷି ବିଭାଗ ଏବଂ ଆତ୍ମା ମାଧ୍ୟମକୁ, ସେ ସମସ୍ତ କାର୍ଯ୍ୟକ୍ରମ କୌଣସି NGO ମାନଙ୍କୁ ନ ଦେଇ ଅଭିଜ୍ଞତା ସମ୍ପନ୍ନ କୃଷକ ସାଥୀମାନଙ୍କ ମାଧ୍ୟମରେ ହିଁ ତାହା ସମ୍ପାଦିତ କରାଯାଉ। କୃଷକ ସାଥୀଙ୍କ ଅବସର ସୀମା 65 ବର୍ଷ କରାଯାଉ ଏବଂ ଯଦି କାର୍ଯ୍ୟ କରିବା ଅବସ୍ଥାରେ କୌଣସି କୃଷକ ସାଥୀ ମରିହଜି ଗଲେ ତାଙ୍କ ପରିବାରର ଜଣଙ୍କୁ କୃଷକ ସାଥୀ ରୂପେ ନିଯୁକ୍ତି ଦିଆଯାଉ। ପ୍ରତି ପଞ୍ଚାୟତକୁ ବିଭିନ୍ନ ଡେମନଷ୍ଟ୍ରେସନ ବାବଦରେ ଆସୁଥିବା ବିହନ, ପିଡ଼ିଆ, କୃଷି ଔଷଧ ଏସବୁକୁ କେବଳ କୃଷକ ସାଥୀମାନଙ୍କ ମାଧ୍ୟମରେ ହିତାଧିକାର ଚୟନ କରି ଚାଷୀମାନଙ୍କ ନିକଟରେ ପହଞ୍ଚିବା ବ୍ୟବସ୍ଥା କରାଯାଉ। ତା ସହିତ ଆମମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ଏବଂ ଆମକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ଏସବୁ ଆମର ଦାବି। ଆଉ ମୁଖ୍ୟତଃ ଆମେ 17 ବର୍ଷ କାମ କଲା ପରେ ଆମେ ଜୀବନର ତୃତୀୟ ପିଢ଼ିରେ ପହଞ୍ଚିଗଲୁଣୁ। ତେଣୁ ମୁଖ୍ୟ ଦାବି ଥିଲା, ସବୁ ସଂଘ ଭଳି ଆମ ସଂଘର ଦାବି ଥିଲା ଦରମା ବୃଦ୍ଧି କରାଯାଉ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମକୁ ମାତ୍ର 500 ଟଙ୍କା ବୃଦ୍ଧି କରିଛନ୍ତି, ଯେଉଁଟାକି ଆମର କେନ୍ଦ୍ର ସରକାରର ଚିଠିଟା 2021 ମସିହାରେ ଥିଲା 500 ଟଙ୍କା ବୃଦ୍ଧି କରିବା ପାଇଁ। ସେ କ୍ଷେତ୍ରରେ ସେଇଟାକୁ ଆଜି ଇମ୍ପ୍ଲିମେଣ୍ଟ କରିଦେଇ ବାହା ବାହା ନେଉଛନ୍ତି ଯେ ଆମେ ତୁମକୁ ଖର୍ଚ୍ଚ ଦାବି, ଖର୍ଚ୍ଚ ବୃଦ୍ଧି କଲୁ, ଦରମା ନାହିଁ କି ଭତ୍ତା ନାହିଁ। ଏହା ବିରୁଦ୍ଧରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବି କର୍ଣ୍ଣପାତ ନ କରନ୍ତି, ଆମେ ତାର ଉଚିତ ଜବାବ ଦେବୁ।
17 ବର୍ଷ ଧରି ଆମେ କାମ କରି ଆସୁଛୁ 2006ରୁ। ସରକାର ବର୍ତ୍ତମାନ ସବୁ ସଂସ୍ଥାରେ ଯେଉଁମାନେ ରହିଛନ୍ତି, ସମସ୍ତଙ୍କର ଦରମା ବଢ଼େଇଲେ, କାହାର ଭତ୍ତା ବଢ଼େଇଲେ, କାହାର ମାନେ ସବୁ ସଂସ୍ଥାରେ ସବୁ କିଛି ବଢ଼େଇଲେ। ଆମେ 17 ବର୍ଷ ଧରି ରହିଗଲୁଣି। ଆମର କ୍ୟାରିୟର ପାଠ ସବୁ ଆମେ କିଏ ଗ୍ରାଜୁଏସନ୍, କିଏ PG, କିଏ +2 କରି ପାଠ ପଢ଼ିଲା ମଧ୍ୟ ବର୍ତ୍ତମାନ ଆମର ଭବିଷ୍ୟତ ଅନ୍ଧାର ଭିତରେ। ଆମର ଆଉ ବୟସ ସୀମା ନାହିଁ ଯେ ଆମେ ଆଉ କେଉଁଠି ଯାଇ ଜବ୍ କରିପାରିବୁ। କିନ୍ତୁ ସରକାର ସମସ୍ତଙ୍କର ବୁଝିଲା ପରେ ଯେଉଁ କୃଷି ଦ୍ୱାରା ସରକାର ହୁଅନ୍ତୁ, ଅଫିସର ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟକୁ ସରକାର ବର୍ତ୍ତମାନ ଉପେକ୍ଷା କରିଛନ୍ତି। କାହିଁକି ନା ବର୍ତ୍ତମାନ ସରକାରଙ୍କ ଲେବୁଲରେ ଭିଏଡବ୍ଲ୍ୟୁ ସଂଖ୍ୟା କମ୍, କିନ୍ତୁ ଆମେ ଭିଏଡବ୍ଲ୍ୟୁଙ୍କ କାମ ନିଭାଉଛୁ, ଆମେ କରୁଛୁ, କିନ୍ତୁ ଆମ୍ଭମାନଙ୍କ ପାଇଁକି ସେତିକି ପାରିଶ୍ରମିକ ଦିଆଗଲା ନାହିଁ। ବର୍ତ୍ତମାନ ଯେଉଁ କାମ ଆମକୁ ଦିଆଯାଉଥିଲା, ସେ କାମ ବର୍ତ୍ତମାନ ଦିଆଯାଇଛି ଆମର NGO ମାନଙ୍କୁ। ତାହେଲେ ଆମେ ଯେତିକି ଆମର ଦିଆଯାଉଥିଲା ସ୍କିନ୍ ୱାର୍କର୍ସ, ତାକୁ ବି ବନ୍ଦ କରିଦିଆଗଲେ। ଏତିକି ପଇସାରେ ଆମେ କାମ କରିପାରିବୁ ନାହିଁ। କିନ୍ତୁ ଯଦି ଆମେ କାମ ନ କରିପାରିବୁ, ସେଥିପାଇଁ କି ଆମର ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆମ ସଭାପତିଙ୍କ ନିର୍ଦ୍ଦେଶରେ, ସୁବ୍ରତ ବାରିକ ଏବଂ ସମ୍ପାଦକ ସନ୍ତୋଷ ବେହେରାଙ୍କ ନିର୍ଦ୍ଦେଶରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ପ୍ରତି ଜିଲ୍ଲାରେ ମଧ୍ୟ ଜିଲ୍ଲା ଅଫିସକି ଧାରଣା କରିବୁ ଆଉ ଜିଲ୍ଲାର କାମ ମଧ୍ୟ ବନ୍ଦ କରିବୁ। ଯଦି ଖାଦ୍ୟ ନେଇ ସରକାର ବଞ୍ଚି ପାରୁଛି, ସମସ୍ତ ରାଜ୍ୟର ପ୍ରତ୍ୟେକ ଜନସାଧାରଣ ଯେଉଁ ଖାଦ୍ୟ ନେଇ ବଞ୍ଚିଛନ୍ତି, ସେ ଖାଦ୍ୟ କେମିତି ବନ୍ଦ କରାଯିବ, ସେ ବାଟ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
କୁମାର ବାରିକ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଉଅଛି କି ଏଇ ଗତ 3-4 ଦିନ ତଳେ ସରକାର ଯେଉଁ ଘୋଷଣା କଲେ ଯେ କୃଷକ ସାଥୀମାନଙ୍କ ପାଇଁକି ଆମେ 12,000ରୁ 18,000 ତାଙ୍କର ଖର୍ଚ୍ଚ ବୃଦ୍ଧି କରେଇଲୁ, କିନ୍ତୁ ତାହା ପ୍ରକୃତରେ ସେ ଘୋଷଣା କରିନାହାନ୍ତି, ଯେଉଁଟାକି କେନ୍ଦ୍ର ସରକାର 2021 ମସିହାରେ ଗୋଟେ ଚିଠି କରିଥିଲେ 500 ଟଙ୍କା ବଢ଼ିବା ପାଇଁ ପ୍ରତି ମାସରେ। ତେଣୁ ସେଇଗୁଡ଼ା ସେ କେବଳ ଆଲାଉନ୍ସ କରିଛନ୍ତି। କିନ୍ତୁ ବର୍ଷକୁ ଯଦି ଗୋଟେ କୃଷକ ସାଥୀ 12,000 ଟଙ୍କା ଦରମା ପାଉଛି, ସେ ତା ପରିବାର ଭରଣ ପୋଷଣ କରିବ କେମିତି? 2006 ମସିହାରୁ 2024 ମସିହା ହେଇଗଲା, ଆଜିକି ପାଖାପାଖି 18 ବର୍ଷ ଧରି ଯେଉଁ କୃଷକ ସାଥୀ ଏଠି ପରିଶ୍ରମ କରୁଛି, ଯେଉଁ କୃଷକ ସାଥୀମାନଙ୍କ ପାଇଁ ରାଜ୍ୟ ସରକାର 5 ଥର ଆମର କୃଷି ପୁରସ୍କାର ପାଇସାରିଲେଣି, ସେମାନଙ୍କ ପ୍ରତି ସେମାନଙ୍କର କୌଣସି ଆନ୍ତରିକତା ନାହିଁ ଓଡ଼ିଶାରେ ରାଜ୍ୟ ସରକାର।
ତେଣୁ ସେଇ ରାଜ୍ୟ ସରକାର ବର୍ତ୍ତମାନ ଆମକୁ ଗୋଟେ ଲଲିପପ୍ ଧରେଇ ଦେଇଛନ୍ତି ଯେ ପୁଣି ଆମେ 500 ଟଙ୍କା ଲେଖା ତୁମକୁ ଦେଲୁ। ମାନେ ମାସକୁ 500 ଟଙ୍କା ବଢ଼େଇଲେ ଆମେ 1500 ଟଙ୍କା ଲେଖା ପାଇଲେ ମାସକୁ, ବର୍ଷକୁ ଆମେ 18,000 ଟଙ୍କା ପାଉଛୁ। ଯେଉଁଟା ଆପଣମାନେ ମଧ୍ୟ ବିଚାର କରିପାରିବେ, ମାସକୁ 1500 ଟଙ୍କାରେ ଗୋଟେ ପରିବାର କେମିତି ଚଳିବ? ପାଖାପାଖି 13,600 କୃଷକ ସାଥୀମାନଙ୍କର ଭାଗ୍ୟ ଭବିଷ୍ୟତ ଆଜି ଅନ୍ଧାରକୁ ଚାଲି ଯାଇଛନ୍ତି। କେତେ ଜଣ କୃଷକ ସାଥୀ ମଧ୍ୟ ବର୍ତ୍ତମାନ 60 ବର୍ଷ ଅତିକ୍ରାନ୍ତ କରିବାକୁ ବସିଲେଣି। ତାମାନେ 18 ବର୍ଷ ପରିଶ୍ରମ କରି ଯେତେବେଳେ 60 ବର୍ଷ ଅତିକ୍ରାନ୍ତ କରୁଛନ୍ତି, ତାଙ୍କର ଆଜି ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଚାଲିଯାଇଛି। ଏହାର ପ୍ରତିବାଦରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଏହାର ପୁନର୍ବିଚାର କରି ମାସକୁ 18,000 20,000 ଟଙ୍କା ତାର ମାନେ ରାଶି ବଢ଼ା ନଯାଏ, ତାହେଲେ ଆଗାମୀ ଦିନରେ ଏହା ଗୋଟେ ବଡ଼ ଆନ୍ଦୋଳନ ସୃଷ୍ଟି କରିବ ଏବଂ ସାରା ଓଡ଼ିଶାରେ କୃଷକ ସାଥୀମାନଙ୍କର ଗୋଟେ ଦମନ ଲୀଳା ଯେଉଁ ରାଜ୍ୟ ସରକାର କରୁଛନ୍ତି, ତାକୁ ଆମେ ଆଉ ବରଦାସ୍ତ କରିବୁ ନାହିଁ, ଦୃଢ଼ ପ୍ରତିରୋଧ କରିବୁ। ଆଗାମୀ ଦିନରେ ବର୍ତ୍ତମାନ ତ ଯଦି ଆମେ ସରକାରଙ୍କ ପାଖରେ ଆମେ ଆକୁ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଯଦି ମିନିମମ୍ କୋଡ଼ ଅଫ୍ କଣ୍ଡକ୍ଟ ପୂର୍ବରୁ ଯଦି ଏହାର କୌଣସି ପ୍ରକାର ସେମାନେ ସମାଧାନ ନ କରନ୍ତି, ବାଧ୍ୟ ହେବ ଆମେ ରାଜରାସ୍ତାକୁ ବନ୍ଦ କରିବା ପାଇଁ।
ଆଜି ସାମ୍ବାଦିକ ସମ୍ମିଳନୀର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷି ବିଭାଗର ପୁରା ତଳ କର୍ମଚାରୀ କହିଲେ ଆମେ କୃଷକ ସାଥୀ। ଯେଉଁଦିନଠୁ ପୋଷ୍ଟିଂ ହେଲେ, 2006ରୁ 7 ମସିହାରେ କୃଷକ ସାଥୀଙ୍କୁ ନିୟୋଜିତ କରାଗଲା। ଓଡ଼ିଶାରେ 13,600 କୃଷକ ସାଥୀ ସବୁବେଳେ କୃଷକ ପରିବାରମାନଙ୍କୁ ସବୁବେଳେ ତାଙ୍କର ସହଯୋଗ କରିଆସୁଛି। ସରକାରଙ୍କର ଯାହା ବି କାମ ଦେଉଛି, ଆମେ ସୁରୁଖୁରୁରେ ପାଳନ କରୁଛୁ। ଆମେ କାର୍ଯ୍ୟକାରୀ କରିବା ଦ୍ୱାରା ସରକାର ଆଜି ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି ଏବଂ ଆମ କାମ କରିବା ଦ୍ୱାରା କୃଷି ବିଭାଗର ସବୁ କ୍ଷେତ୍ରରେ ଅଗ୍ରଗତି ଆସିଛି। କିନ୍ତୁ ଦୁଃଖର ବିଷୟ, ଆମ କ୍ଷେତ୍ରରେ ସରକାର କୌଣସି ଅଗ୍ରଗତି ଗ୍ରହଣ କରିନାହାନ୍ତି। ପ୍ରତ୍ୟେକ ସମୟରେ ବିଧାନସଭା ଆସିଲେ ଯେମିତି ସମସ୍ତେ ସାମ୍ବିଧାନିକ ବ୍ୟବସ୍ଥାରେ ଆନ୍ଦୋଳନ ପ୍ରକ୍ରିୟାକୁ ଆପଣାନ୍ତି, ଠିକ୍ ଆମେ ବି ସେମିତି ଆପଣାଉ। କିନ୍ତୁ ସମସ୍ତଙ୍କ ଗୁହାରିକୁ ସରକାର ଦେଖିଛନ୍ତି, କିନ୍ତୁ ଆମ ବେଳକୁ ଅଣଦେଖା କରାଯାଉଛି। ତ ପ୍ରଥମେ ଯେତେବେଳେ ଆମେ କାମ କରୁଥିଲୁ, 13,000 7500 କୃଷକ ସାଥୀ ଥିଲେ। 2009 ମସିହାରେ ପୁଣି ଆଉ ଜଣେ କରି କୃଷକ ସାଥୀ ମାନେ 13,600 କୃଷକ ସାଥୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ପୂର୍ବରୁ ଆମେ 500 ଟଙ୍କା ପାଇଥିଲୁ। ପରବର୍ତ୍ତୀ ସମୟରେ 2018ରେ ଆମକୁ ଆଉ 500 ବଢ଼େଇକି 1000 ଟଙ୍କା ଦିଆଯାଇଥିଲା। ସେ ନିୟମ ଯେଉଁଟା ଗାଇଡ଼ଲାଇନ୍ ଅଛି, ସେଥିରେ ରହୁଛି ଯେ କୃଷି ବିଭାଗର ଗୋଟେ ଆତ୍ମା ପ୍ରୋଜେକ୍ଟ ବୋଲିକି ସେଥିରେ ଆମେ କାମ କରୁଛୁ, ଯାହାକି କେନ୍ଦ୍ର ଏବଂ ରାଜ୍ୟ ସମିତିରେ ସମ୍ମିଳନୀରେ ଆମେ କାମ କରୁଛୁ। ଯାହା ବି ଆମକୁ ଅନୁଦାନ ମିଳୁଛି, ଦ୍ୱୟ ରାଜ୍ୟ କେନ୍ଦ୍ର ସହଭାଗିତାରେ ଆମକୁ ଅନୁଦାନ ଦେଉଛନ୍ତି।
ସରକାର ତ ଶୁଣୁନାହାନ୍ତି, ଆପଣ କ'ଣ ସରକାରଙ୍କୁ ପ୍ରତିବାଦ କରିବେ? ଆମେ ଆନ୍ଦୋଳନ ଛଡ଼ା ଆଉ କ'ଣ କରିବେ?
କହୁଛି, ଯେତେବେଳେ ଆମକୁ 1000 ଟଙ୍କା ମିଳୁଥିଲା ତ କେନ୍ଦ୍ର ଦେଉଥିଲା 500, ରାଜ୍ୟ ଦେଉଥିଲା 500। ବର୍ତ୍ତମାନ ଯେଉଁ 1500 ଟଙ୍କା ସରକାର ଆମକୁ ଘୋଷଣା କରିଛନ୍ତି, ସେ ଘୋଷଣାରେ କେନ୍ଦ୍ର ଦେଇଛନ୍ତି କିନ୍ତୁ ରାଜ୍ୟ ଦେଇନାହାନ୍ତି। ଯେଉଁଥିପାଇଁ ଆମ କୃଷକ ସାଥୀମାନେ କୃଷି ବିଭାଗରେ ଯେତେ ଆବେଦନ ପ୍ରକ୍ରିୟା ଅଛି ସବୁଥି କରିବା ପରେ ଯେତେବେଳେ ବିଫଳ ହେଲୁ, ତେଣୁ ବର୍ତ୍ତମାନ ଆମେ ସମସ୍ତେ କୃଷକ ସାଥୀ ଗ୍ରହଣ କରୁଛୁ।
ରାଜ୍ୟ ସରକାରଙ୍କୁ କ'ଣ ଜଣାଇବାକୁ?
ରାଜ୍ୟ ସରକାର ଏହା ଜଣାଇବାକୁ ଚାହୁଁଛୁ ଯେ ଯେବେଠୁ ଆମେ କୃଷକ ସାଥୀମାନେ କାମ କରୁଛୁ, ସରକାରଙ୍କୁ ସହଯୋଗ କରି ଆସୁଛୁ। ଭୋଟ ପ୍ରକ୍ରିୟାରେ ହେଉ କି ଅନ୍ୟ କୃଷି ବିଭାଗ ପ୍ରକ୍ରିୟାରେ ହେଉ, ଆମେ ସହଯୋଗ କରି ଆସୁଛୁ। ଏବଂ ଆମର 3000 13,600 କୃଷକ ସାଥୀକୁ ଗୁଣନ କରିଦେଲେ 5 ଯେତିକି ହେଉଛି, ସେତିକିକୁ ଆମେ ସରକାରଙ୍କ ଭୋଟ ପ୍ରକ୍ରିୟାରେ ବି ଆମେ ସହଯୋଗ କରୁଛୁ। ତେଣୁ ବର୍ତ୍ତମାନ କୃଷକ ସାଥୀମାନେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛି, ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯଦି ଆମ ଗୁହାରି ନ ଶୁଣନ୍ତି, ତାହେଲେ ପ୍ରତ୍ୟେକଟି କୃଷକ ସାଥୀ ସୈନିକ ହେଇକି ସରକାରଙ୍କୁ ଯେଉଁ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥାରେ ସବୁଥିରେ ବାଧାପ୍ରାପ୍ତ କରିବ ଏବଂ ଯେଉଁଟାକି ସରକାରଙ୍କର ଗଢ଼ିବାରେ ପ୍ରତ୍ୟେକ ଜନସାଧାରଣଙ୍କ ଯେଉଁ ଭୂମିକା ଥାଏ, ସେଥିରେ କୃଷକ ସାଥୀମାନେ ବାଧା ସୃଷ୍ଟି କରିକି ବାଧାପ୍ରାପ୍ତ କରିବେ।
ଧନ୍ୟବାଦ।